ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ଶୋଇକି ଉଠିଛି, ଗାଧୁଆ ପାଧୁଆ କରିନି, କିଛି କାମ କରିନି। ଝିଅ କ'ଣ ଘର ଦ୍ୱାର ଓଳିଆ ଓଳି କରୁଥିଲା। ମୁଁ ଯାଉଛି ଚୁଲି ଲିପିବି, ଚୁଲି ପାଉଁଶ କାଢ଼ି ଚୁଲି ଲିପିବି। କାନ୍ଥରେ ଆଗ ପାଣି ଦେବି ସକାଳୁ ସକାଳୁ। ନାଣ୍ଡି ଆଜି ସକାଳୁ ସକାଳୁ ଆମ ଘରକୁ ଆସିଯାଇଛି, ବସିଛି ଏଠି ମୋ ପାଖରେ। କ'ଣ ସକାଳୁ ସକାଳୁ ଆଜି ଆସିଛୁ? ଓହୋ, ତ ଯୋଉ ମାମୁଁ ଯା ପଳେଇଲେ। ହଉ ସାଙ୍ଗମାନେ, ଦେଖିବା ଆଜି ଦିନ ଯାକର ବ୍ଲଗ୍ରେ କ'ଣ ହେଉଛି। ଏ କାନ୍ଥରେ ସକାଳୁ ଭୋର ଭୋର ଉଠିକି ପାଣି ଦେବା କଥା। କାଲି ମୁଁ ଭୋର ପାଣି ଦେଇ ଦେଇଥିଲି, ଆଉ ଏତେବେଳ ହେଲାଣି ଆସିକି ମୋ ଦେହ ମୁଣ୍ଡ। କାଲି ଚାର୍ଜରଟା କ'ଣ ହେଲା କହୁନାହାନ୍ତି। ତ ସାଙ୍ଗମାନେ, ମୁଁ ଠାକୁର ପୂଜା କରିକି ଆସିଲି। ଇଏ ଏଠି ବାପ ଝିଅ ବସି ପଖାଳ ଖାଉଛନ୍ତି। କାଇଁ ସାଙ୍ଗମାନେ, ତମକୁ କୋଉଦିନ ଦେଖିନା। ତ ସାଙ୍ଗମାନେ, ମୋର ଏଠି ଚା ବସିଛି, ମୁଁ ଚା ପିଇବି। ଆଉ ଏଠି ଚୁଡ଼ା ଭଜା ଆଉ ସେଉ। ଚା ଆଉ ଚୁଡ଼ା ଭଜା ସେଉ ଖାଇକି କ'ଣ ରୋଷେଇବାସ ଆରମ୍ଭ କରିବି। ଇଏ ପୁଣି କାମରେ ପଳେଇଲେଣି, ଆସିବେ କ'ଣ କରିବେ କେଜାଣି। ନାଇଁ, ଆସିବେନି ଆଜି, ୟାଙ୍କର ଗୋଟେ ଭୋଜି ଅଛି। ଏ ଦିନ ବେଳା ଭୋଜି ଖାଇବାକୁ ଯିବେ। ଆମେ ମା ଝିଅ କ'ଣ ରୋଷେଇ କରି ଖାଇବୁ। ଆଉ ମୋର ଚା ଚୁଡ଼ା ଭଜା ହେଇଗଲା, ମୁଁ ଏଠି ଖାଉଛି। ଝିଅ, ଖାଇବୁ ଚା ଚୁଡ଼ା ଚା?
ନା, ମୁଁ ଭାତ ଖାଇଛି। ରୋଷେଇ କ'ଣ କରିବ ଯେ?
ଆଉ ତ ଗୁରୁବାର, ଖାଲି ଭାତ, ଡାଲି, ଆଳୁ ସିଝା କରିଦେବି, ନହେଲେ ଆଳୁ ସିଝା ଭାତ କରିଦେବି, ଘିଅ ପକେଇ ଖାଇଦେବ।
ହଁ, ସାଧା କରିଦିଅ।
ଗୁରୁବାର ତ।
ଗୁରୁବାର ତ।
ସବୁବେଳେ ତ ସାଧା ଚାଲିଛି ଆଉ। ତୋତେ ଭଲ ଲାଗୁନି କିଛି। ଆଉ କ'ଣ କହୁଛୁ?
ନା, ଆଉ କିଛି ନା।
ଲଗେଇନି।
କ'ଣ?
ତ ସାଙ୍ଗମାନେ, ଆଜି ଖାଇବାରେ ମୋର ଭାତ ଆଉ ଘିଅ ଟିକେ ପକେଇଛି, ଲୁଣ, ଲଙ୍କା ଆଉ ଆଳୁ ଭଜା। ଆଉ ଆଜି କିଛି କରିନି। ଝିଅ କହିଲା ଖାଇବନି, ମୋର ମୁଁ ବାଢ଼ିଛି ଖାଇବା ପାଇଁକା। ଧରିକି ବସିଯାଉଛି। ମଡ଼େଇ କରୁଛନ୍ତି ପାର୍ଲରରେ। ତ ସାଙ୍ଗମାନେ, ମୋର ଚୁଟି କଲର୍ ହେବ ଆଜି। ସବୁ ପାଚିଯାଇଛି?
ନା।
ନାଇଁ, ମୁଁ ବେଶୀ ପାଚିନି, ଗୋଟେ ଗୋଟେ ପାଚିଯାଇଛି। ତ ଏଇଠି ଗୋଟେ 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 ଟିକେ କଲର୍ କରିଦେବା। ଆଉ ଝିଅ ଆମର ପାର୍ଲରରେ, ବିୟୁଟି ପାର୍ଲରରେ କାମ କରୁଥିଲା ତ ଶିଖିଛି, ସେଇଥିପାଇଁ ଟିକେ କରିଦେଉଛି ବାଗରେ। ଆଉ ଏଥରକ ମୁଁ ଗାର୍ନିୟରର କଲର୍ କରୁଛି। ସବୁଥରକ ମୁଁ ମେହେନ୍ଦି କରେ, ଏଥରକ ଗାର୍ନିୟରର ବ୍ଲାକ୍ କରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଝିଅ କେମିତି କରିଦେଲା ମୋର ଚୁଟି, କଲର୍ କରିଦେଲା ପାର୍ଲର ଷ୍ଟାଇଲରେ, ବଢ଼ିଆ ଭାବରେ କରି ଗଣ୍ଠି ପକେଇଦେଲା। ମୁଁ ହେଲେ ଏମିତି କରିପାରିନଥାନ୍ତି। ଏ ପିନୁ କି ଗହଳ କରୁଛି ଖରାରେ ବସିକି, ମୁହଁ କଳା କାଠ ଦେଖାଗଲାଣି। ସାଙ୍ଗମାନେ ଦେଖନ୍ତୁ, ମୋ ଚୁଟି ଏବେ କେମିତି କଲର୍ ହେଇଗଲା, ଗାର୍ନିୟର କଲର୍। ମୁଁ ଧୋଇ ଧାଇକିରି ପଳେଇ ଆସିଲି। ଚାହିଁଲ।
ଛେଳି ନଣ୍ଡି ଦୁଇଟା ଖାଇଲି ଆଉ ପାଣି ଗ୍ଲାସ ପିଇଲି। ମୁଁ ଧଳା କଳା ହବ ବୋଲି ଭାବିଲି।
ସାଙ୍ଗମାନେ ଦେଖନ୍ତୁ, ମୋତେ ଇଏ କେମିତି କହୁଛନ୍ତି। ଦେଖ, ତମେ ବୁଢ଼ା। ତମେ ବୁଢ଼ା, ମୁଁ ଟୋକି।
ହୁଁ, ମୁଁ ନାତୁଣୀ ନା।
କେତେବେଳେ ଦାନ୍ତ ଖୋଳୁଛି, କେତେବେଳେ ନାକ ଖୋଳୁଛି। ସାଙ୍ଗମାନେ, ପିନୁ କ'ଣ କରୁଛି? ଆମ ପିନୁକୁ କ'ଣ ଭଲ ଲାଗେ? Cream biscuit.
ଆଉ ଦେଖିବାକୁ କଣ ଭଲ ଲାଗେ?
ଏଇ ଯୋଉ ଘରଟା ହବନି କି, ମିସ୍ତ୍ରୀ କହିବୁ ସେପଟୁ ହାଫ୍ ଇଞ୍ଚ ଅଧିକା ରହିବ ଇଆଡ଼ିକି ଯାଉ।
ତମେ କହିପାରିବନି ଯେ ମୁଁ କହିବି?
ମୁଁ କ'ଣ କହୁଛୁ, ଏଇଟା ହେଲା ପୂର୍ବ ବାଇଟା। ଏଇ ସବୁ ଉଚ୍ଚା ରହିବା ଦରକାର।
ହଁ, ସେ କହୁଥିଲେ ପରା, କହିଲେ ଐଶାନ୍ୟ କଣ ଉଚ୍ଚା ରହିବ। ଉଚ୍ଚା କଣ କହିଲେ ବଢିବ?
ନା।
ବଢିବନି, ଉଚ୍ଚା ରହିବ।
ବଢିବ ଏଇ କୋଣଟା, କିନ୍ତୁ ସେପଟ ଫାଳଟା ଟିକେ ଉଚ୍ଚା ରହିବ। ଉଚ୍ଚା ହେଲେ ଘରକୁ ଏପଟକୁ ଭଲ।
ହଁ, ତମେ କହିବ ତାଙ୍କୁ।
ଏ ଧରି ପକେଇଲା, ଧରି ପକେଇଲା।
କ୍ରିମ୍ କାଟିକି ମତେ ଧରେଇ ଭାଇନା।
ହଁ, ମୁଁ ଏକ ଖାଇଦେବି।
ଏ ଜେଜେ ଖାଇଦେଲେ, ଜେଜେ ଖାଇଦେଲେ, ଜେଜେ ଖାଇଦେଲେ।
ସେ କ'ଣ କରିବ? ସେ ଖାଉଛି। ହେ, ସେ ପାଣି ପିଇ, ତଣ୍ଟି ଲାଗିବ। ଏଠୁ ହେଲା ପାଣି ପିଇକିରି ଖାଇବୁ, ତଣ୍ଟି ଲାଗିବ, ତଣ୍ଟି ଶୁଖିଯିବ।
କହ ଦେ ଦେ ଜେଜେ, ତମ ଦାଢି ପାଚିଗଲାଣି କହିଦେବୁ ଟି।
ସେ ପାଟି ଫୁଲ ଅଛି।
ପୁଣି ଆଉ ଖୋଲିଦେ।
ହଉ, ମୁଁ ଯାଉ ସନ୍ଧ୍ୟା ଦେବି। ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ରାତି ହେଇଗଲାଣି। ମୁଁ ସନ୍ଧ୍ୟା ଦେଇକି ଆସିଲି। ଆଙ୍କର ଏଠି ଚାଲିଛି ପିଇସି ପୁତ୍ରାଙ୍କର।
ବୋଲୁ।
ଝିଣ୍ଟିକା କାଇଁ?
ସେଇଗୁଡ଼ା ବାଡ଼େଇ ଦେଲା।
ତୁ ଏତେ ଦୂରରେ ବସିଛୁ। ତ ସାଙ୍ଗମାନେ, ମୁଁ ରାତି ଖାଇବା ପାଇଁ ରୁଟି ଆଉ ଡାଲମା କରୁଛି। ଏବେ ଯାଇଛନ୍ତି କୁଆଡ଼େ ବଜାର ଆଡ଼େ, ଆସିଲେ ରୁଟି ଡାଲମା ଖାଇବେ। ଏବେ ପୁଣି ଆଜିଠୁ ରୁଟି ଆରମ୍ଭ ହେଲା। ଫାଟି ଯାଉଛି ରୁଟି। ବାବା ଆସିଗଲେ, ପାଟି କରନି କନି, ପିନ୍ଧି ପାଟି କରି ଆସିବ।
ଅଡ଼ିକା ନା ଏନେ ଫୋନ୍ ନେଇ।
କଣ କରୁଛୁ ତୁ? କଣ କରୁଛୁ ରେ? ଏ ବୋଉଲୋ, ଦେ ତାକୁ ସାନୁ ତା।
ଆରେ ଅନନ୍ୟ ଫଟୋ ଉଠିବ ସାନ ଦାଦା ଲାଗୁଛି। ଏ ବୋଉ ରାଗ ହେବନି ତ।
ତୁ ବା ଖାଇବୁନି? ବାବାର ତ ରୁଟି ଡାଲମା ଖାଇଦେବ, ବାଡ଼ିକି ବାବାକୁ ଦେବୁ, ମୁଁ ଆଉ ଖାଇବିନି କିଛି।
କାହିଁକି?
ହଁ, ଚୁଡ଼ା ଭଜା, ମିକ୍ସଚର, ସେଉ ଆଉ ସେ ଆଳୁ ଭଜା ଥିଲା, ଖାଇଦେଲେ। ମୋତେ ଭୋକ